8 ଘଣ୍ଟାରେ ଆଣ୍ଠେଇଗଲା ପାକିସ୍ତାନ। ଆମେ କଥା କାହିଁକି କହୁଛୁ? କାହିଁକି ନା ଅପରେସନ ସିନ୍ଦୁର ତାର ଶକ୍ତି ସାମର୍ଥ୍ୟ ଆଜି ସାରା ବିଶ୍ୱ ଦେଖିଛି। 8 ଘଣ୍ଟାରେ କେମିତି ପାକିସ୍ତାନ ଦେଖିବା କି ଆଣ୍ଠେଇ ପଡ଼ିଲା, ତାର ପୁରା ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବୁ। ପାକିସ୍ତାନ ଦେଖିଛି ଭାରତୀୟ ବାୟୁସେନାର ଦମ କେତେ ରହିଛି, ଭାରତୀୟ ବାୟୁସେନାର ଶକ୍ତି କଣ ରହିଛି, ସାମର୍ଥ୍ୟ କେତେ ରହିଛି, ତା ଆଗରେ ଏକଦମ ହାର ମାନିଗଲା। ତାପରେ ଆପଣ ଭାବନ୍ତୁ, ଯୋଉ କଥା କୁହାଯାଉଥିଲା, ଯୋଉ କଥା ଆଲୋଚନା କରାଯାଉଥିଲା କି ଭାରତ ଆଗରେ 4 ଦିନ ତିଷ୍ଠି ପାରିବନି ପାକିସ୍ତାନ, ଆପଣ 4 ଦିନ ଛାଡ଼ି ଦିଅନ୍ତୁ, 8 ଘଣ୍ଟାରେ ଆଣ୍ଠେଇ ପଡ଼ିଲା ପାକିସ୍ତାନ। ମାତ୍ର କେଇ ଘଣ୍ଟାରେ ଦୋହଲି ଗଲା ପୁରା ପାକିସ୍ତାନ। ରାତି 1ଟାରେ ପାକିସ୍ତାନର ଅପରେସନ ଆରମ୍ଭ ହେଲା ଏବଂ 8 ଘଣ୍ଟା ପରେ, ଅର୍ଥାତ୍ 9ଟା ବେଳକୁ, ସକାଳ 9ଟା ଯେତେବେଳେ ବାଜିଲା, ସେତେବେଳେ ପାକିସ୍ତାନର ଅପରେସନ ଶେଷ ହେଲା। ଅପରେସନର ନାଁ ଥିଲା ବୁନିୟାନ ଅଲ ମାରସୁସ। ଭାରତକୁ ବିପୁଳ କ୍ଷତି ପହଞ୍ଚାଇବା ପାଇଁ ହୋଇଥିଲା ଏ ଅପରେସନ। କିନ୍ତୁ ଭାରତର ବାୟୁସେନାର ଦମ ଆଗରେ, ଭାରତ ବାୟୁସେନାର ଶକ୍ତି ସାମର୍ଥ୍ୟ ଆଗରେ ପୁରା ଦେଖିବା କି ମୁଣ୍ଡ ପୋତିଦେଲା ପାକିସ୍ତାନ, ମୁଣ୍ଡ ନୁଆଇଲା ଏବଂ ହାର ମାନିଗଲା। ଏଭଳି ଯେତେବେଳେ ଭାରତର ଯୋଉ ଘନ ଘନ ଏୟାର ଷ୍ଟ୍ରାଇକରେ ଏକଦମ ଦେଖିବା କି ଛାନିଆ ହୋଇଗଲା ପାକିସ୍ତାନ, ଚିନ୍ତା କଲା କଣ କରିବ। ଆପଣ ଭାବନ୍ତୁ, ମେ 10 ତାରିଖ ରାତିରେ ପାକିସ୍ତାନ ଉପରେ ଯେତେବେଳେ କଡ଼ା ପ୍ରହାର କରିଥିଲା ଭାରତ, ପାକିସ୍ତାନର ଚାରୋଟି ଏୟାର ବେସ୍ ଉପରେ କରିଥିଲା ମିସାଇଲ ମାଡ଼ ଏବଂ ବାଧ୍ୟ ହୋଇ 8 ଘଣ୍ଟାରେ ଅପରେସନକୁ ବନ୍ଦ କରିଦେଇଥିଲା ପାକିସ୍ତାନ ଏବଂ ଭାରତ ଆଗରେ ପୁରା ମୁଣ୍ଡ ନୁଆଇଲା। ଅପରେସନ ବନ୍ଦ ପାଇଁ ବାଧ୍ୟ କରିଥିଲା ଚାରୋଟି ମେଜର ଷ୍ଟ୍ରାଇକ୍ ଭାରତର ମିସାଇଲ ମାଡ଼ରେ। ଆପଣ ଜାଣନ୍ତି ପାକିସ୍ତାନର ଏୟାର ବେସ୍ କେମିତି ଛାରଖାର ହୋଇଯାଇଥିଲା ବା ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 ଆଗରେ ପାକିସ୍ତାନ କିଭଳି ଭାବରେ ସବୁ ଷ୍ଟ୍ରାଟେଜି ଫେଲ୍ ମାରି ଯାଇଥିଲା। ପାକିସ୍ତାନର ଅପରେସନ ଶେଷ, ଭାରତର ଜାରି। ଭାରତର ଅପରେସନ ସିନ୍ଦୁର ଏବେ ବି ଚାଲିଛି, ଅର୍ଥାତ୍ ଆତଙ୍କବାଦୀଙ୍କୁ କେବେ ବି ଛଡ଼ାଯିବ ନାହିଁ। ଦର୍ଶକ ବନ୍ଧୁ, ବିଶ୍ୱରେ ଚହଳ ପକାଇଛି ଭାରତର ପ୍ରତିରକ୍ଷା ପ୍ରଯୁକ୍ତି। ରାଡାର ମାଧ୍ୟମରେ ଆକାଶରେ ଆମେ କେମିତି ଶତ୍ରୁଙ୍କୁ ପକ୍ଷରୁ ଡ୍ରୋନ୍ ଠାବ କରାଗଲା, ଏଆଇ ଟେକ୍ନୋଲୋଜି ମାଧ୍ୟମରେ ଜଳ, ସ୍ଥଳ, ଆକାଶରୁ ଲକ୍ଷ୍ୟଭେଦ ପରି ବିଭିନ୍ନ କ୍ଷେତ୍ରରେ ଭାରତର ଅଗ୍ରଣୀ ଭୂମିକା ସାରା ବିଶ୍ୱରେ ପ୍ରଶଂସା ଭାଜନ ହୋଇପାରିଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତର ସ୍ୱଦେଶୀ ଜ୍ଞାନକୌଶଳ ଏବେ ସାରା ବିଶ୍ୱରେ ଚହଳ ପକାଇଛି। ତିନି ସେନା ମିଶି ଚକ୍ରବ୍ୟୁହ ରଚିଥିଲେ। 22ର ଏପ୍ରିଲ 22ର ପ୍ରତିଶୋଧ 22 ମିନିଟ୍ରେ ଆମେ ନେଇଥିଲୁ। ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କଲୁ। ପ୍ରଥମେ ଘରେ ପଶି ମାରିଲୁ, ଏବେ ଛାତିକୁ ମାରିଲୁ। ଏହା ଆକ୍ରୋଶ ନୁହେଁ, ସମଗ୍ର ଭାରତର ହେଉଛି ରୌଦ୍ର ରୂପ ଦେଖିଲା ସାରା ବିଶ୍ୱ। ସିନ୍ଦୁର ଯେବେ ବାରୁଦ ହୁଏ, ତାର ପରିଣାମ କେତେ ଭୟଙ୍କର ହୁଏ। ସିନ୍ଦୁର ପୋଛିଥିବା ଶୈତାନକୁ ଆମେ ମାଟିରେ ମିଶାଇ ଦେଲୁ ଏବଂ ଯାହା ଆଗରେ ପାକିସ୍ତାନ 8 ଘଣ୍ଟାରେ ଦେଖିବା କି ମୁଣ୍ଡ ନୁଆଇଲା। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ଏକ୍ସପର୍ଟ, ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେତେବେଳେ ଅପରେସନ ସିନ୍ଦୁର କଥା ଆସେ, ଆପଣ ମଧ୍ୟ ଯେତିକି ଖୁସି, ଉତ୍ସାହିତ, ଗର୍ବିତ ଅନୁଭବ କରୁଥିବେ, ଆମେ ମଧ୍ୟ ଦେଖିବା କି ସେତିକି ମଧ୍ୟ ଖୁସି, ଗର୍ବିତ ଅନୁଭବ କରୁ। କିନ୍ତୁ ଆମେ ଆମ 22 ମିନିଟ ଯୋଉ ଦମ ଦେଖିଲୁ, ଯାହା ଆମେ ସାଲ୍ୟୁଟ କରୁଛୁ, 8 ଘଣ୍ଟାରେ କେମିତି ପାକିସ୍ତାନ ଦେଖିବା କି ନଇଁ ପଡ଼ିଲା, କେମିତି ହାର ମାନିଲା ଏବଂ କୋଉଭଳି ଭାବରେ ଭାରତ ଯୋଉ ଷ୍ଟ୍ରାଟେଜି ଆଗରେ ଫେଲ୍ ମାରିଲା, ଇଏ ଦୃଶ୍ୟ ହିଁ ବୟାନ କରୁଛି ବୋଲି କୁହାଯିବ କି? ଯୋଉ କଥା କୁହାଯାଉଥିଲା କି ଭାରତ ଆଗରେ 4 ଦିନ ପାକିସ୍ତାନ ତିଷ୍ଠି ପାରିବନି, କିନ୍ତୁ 8 ଘଣ୍ଟାରେ ଆଣ୍ଠେଇ ପଡ଼ିଲା।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଭାରତ ପକ୍ଷରୁ ରେସ୍ପନ୍ସ ଦିଆଗଲା ପାକିସ୍ତାନକୁ, ସେତେବେଳେ ତାଙ୍କର ପ୍ରାୟ 8ଟା ଏୟାରବେସ୍, ଯୋଉଟା ପାକିସ୍ତାନର ସବୁଠାରୁ ପ୍ରମୁଖ ବୋଲି ଗଣାଯାଏ ବା ସବୁଠାରୁ ବଡ ଏୟାରବେସ୍, ଏବଂ ତା ଭିତରେ ହୁଏତ ଦୁଇଟା ଏୟାରବେସ୍ ଯୋଉଟା ହୁଏତ କୌଣସି କାରଣବଶତଃ ବା ସରକାରୀ ସ୍ତରରେ ସେଇଟା ହୁଏତ ପରିପ୍ରକାଶ ହେଇନଥିବ, ସେଠି ନ୍ୟୁକ୍ଲିୟର ଆସେଟ ମଧ୍ୟ ପାକିସ୍ତାନର ରହିଛି। ଆପଣ ଯଦି ଦେଖିବେ ତାହେଲେ ନର୍ଥରେ ଆରମ୍ଭ କରି ସ୍କାର୍ଦୁଠୁ ଆରମ୍ଭ କରି ସ୍କାର୍ଦୁ, ସରଗୋଦା, ଚକଲାଲା, ଜକବାବାଦ, ରହିମ ୟାର ଖାନ, ସୁକୁର, ସିଆଲକୋଟ, ଏଇ ସବୁ ଏୟାରବେସ୍ ପାକିସ୍ତାନର ସବୁଠାରୁ ଫ୍ରଣ୍ଟଲାଇନ ଏୟାରକ୍ରାଫ୍ଟକୁ ରଖେ ଏବଂ ତାଙ୍କର ମିସାଇଲର ଡିପ୍ଲୟମେଣ୍ଟ ସାଇଟ୍ ମଧ୍ୟ ଏବଂ ସେଠି ତାଙ୍କର ଏୟାର ଡିଫେନ୍ସର ସବୁଠାରୁ ବେଶୀ କନସେନ୍ଟ୍ରେସନ। ଏବଂ ଭାରତ ବାଛି ବାଛି ଏଇ 8ଟା ଯୋଉ ଆପଣଙ୍କୁ ବର୍ଣ୍ଣନା କଲି, ଏଇ ସବୁ ପ୍ରମୁଖ ଏୟାରବେସ୍କୁ ଷ୍ଟ୍ରାଇକ୍ କରିଥିଲା ଏବଂ ସେମାନଙ୍କୁ ବହୁତ କମ ସମୟ ଲାଗିଲା ଜାଣିବାକୁ ଯେ ସେମାନଙ୍କର ଯୋଉ HQ-7 ବା HQ-9 China ଦ୍ୱାରା ଦିଆଯାଇଥିବା ଯୋଉ ଏୟାର ଡିଫେନ୍ସ ସିଷ୍ଟମ, ତା ଆଉ କାମ କରୁନି। ଏବଂ ତାଙ୍କର ସେନାନାୟକ ମାନେ ଏବଂ ସେନାକୁ ଜଣା ପଡିଗଲା ଯେ ଏଇ ସବୁ ଏୟାରବେସ୍କୁ ଭାରତ ନିଜ ଇଚ୍ଛା ଅନୁସାରେ ଆଟାକ୍ କରିପାରିବ। ତେଣୁ ସେମାନେ ତାଙ୍କ ମନ ଭିତରେ ସ୍ପଷ୍ଟ କଳନା କରିପାରିଥିବେ ଯେ ଯେମିତି ହେଲେ ବି ଆମ ପାଇଁ ବର୍ତ୍ତମାନ ଏଇ ଯୁଦ୍ଧର ମୂଲ୍ୟ ବହୁତ ଅଧିକା ହେଇଯିବ ଏବଂ ଯୋଉଟାକି ଆମେ ଦେଇପାରିବାନି। ତେଣୁ ଯଦିଓ ଲୋକଙ୍କ ଆଗରେ ଅନ୍ୟ କିଛି କହିବା ଦରକାର, ସେମାନେ କିନ୍ତୁ ତାଙ୍କ ନିଜର ଡ୍ୟାମେଜ ଆସେସମେଣ୍ଟ କରି ଜାଣିଲେ ଅତି ଶୀଘ୍ର।
ଏକଦମ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହୁଛନ୍ତି ଗ୍ରୁପ କ୍ୟାପ୍ଟେନ ମହାପାତ୍ର।
ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ପ୍ରଜ୍ଞା ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଅପରେସନ ସିନ୍ଦୁର ଇଏ କୁହାଯାଏ ନୂଆ ଭାରତର ହେଉଛି ଗୋଟେ ବଡ଼ ପ୍ରଭାବ। ପ୍ରଜ୍ଞା, ଜାଣିବାକୁ ଚାହିଁବୁ, ଯେତେବେଳେ ପାକିସ୍ତାନର ହରକତକୁ କୁହାଯାଉଛି ଭାରତ କେମିତି ଗୋଟେ ନୂଆ ଷ୍ଟ୍ରାଟେଜି ରଣନୀତିର ସହିତ ମାତ ଦେଲା, ସବୁ ପାକିସ୍ତାନର ପୁରା ଫେଲ୍ ମାରିଲା, 8 ଘଣ୍ଟାରେ ଆଣ୍ଠେଇଲା, କେମିତି ସମ୍ଭବ ହେଲା?
ଦେଖନ୍ତୁ, ଯେତେବେଳେ ଭାରତ ଅପରେସନ ସିନ୍ଦୁର ଲଞ୍ଚ କରିଥିଲା, ପରବର୍ତ୍ତୀ ସମୟରେ ତାର 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଥିଲା ପାକିସ୍ତାନରେ ଥିବା। ପରବର୍ତ୍ତୀ ସମୟରେ ପାକିସ୍ତାନରେ ମଧ୍ୟ ଅନେକ ସାରା କଥାବାର୍ତ୍ତା ଆଲୋଚନା ହେଲା ଯେ ଭାରତ କିଭଳି ଭାବରେ ବଦଲା ନେଲା। ତେଣୁ ପାକିସ୍ତାନବାସୀଙ୍କୁ ବି ଗୋଟେ ଆଶ୍ୱାସନା ଦେବାର ଥିଲା ଯେ ପାକିସ୍ତାନ ବି କିଛି କରିପାରେ। ଆଉ ଖାସ୍ ସେଥିପାଇଁ ଅପରେସନ ସିନ୍ଦୁରକୁ କାଉଣ୍ଟର କରିବାକୁ ଯାଇକି ପାକିସ୍ତାନ ମଧ୍ୟ ଗୋଟେ ଅପରେସନ ଲଞ୍ଚ କରିଥିଲା, ଯାହାକି ମେ 10 ତାରିଖରେ କରିଥିଲା। ଅର୍ଥାତ୍ ଆମେ ଅପରେସନ ଆମର ଯୋଉ ସିନ୍ଦୁର ଥିଲା, ମେ 7 ତାରିଖରେ ଆମେ ଲଞ୍ଚ କଲୁ, ତାର 2 ଦିନ ପରେ, ଅର୍ଥାତ୍ 2 ଦିନ ଯାଏ ସେ କେବଳ ଯୋଉ ଏଲଓସି ଅଛି, ଯୋଉ ସୀମା ରହିଛି, ସେଇ ଜାଗାରେ ହିଁ ସେଲିଂ କରୁଥିଲା, ଗୁଳିଗୋଳା ମାଡ଼ କରୁଥିଲା। କିନ୍ତୁ 10 ତାରିଖ ଯେତେବେଳେ ଆସିଲା, ସେତେବେଳକୁ ପାକିସ୍ତାନ ବି ଗୋଟେ ଅପରେସନ ସିନ୍ଦୁର ଭଳିଆ ଆଉ ଏକ ଅପରେସନ ଲଞ୍ଚ କଲା ଭାରତକୁ ମ୍ୟାକ୍ସିମମ୍ କ୍ଷତି ପହଞ୍ଚାଇବା ପାଇଁ। ଆଉ ସେ ଅପରେସନର ନାଁ ଥିଲା ବୁନିଆନ ଅଲ ମାରସୁସ। ଏଇ ନାଁରେ ଯେମିତି ଆମେ ଅପରେସନ ସିନ୍ଦୁର ରଖିଥିଲୁ, ସେମିତି ସେମାନେ ବି ଆମରି ଷ୍ଟାଇଲରେ, ଅର୍ଥାତ୍ କପି କ୍ୟାଟ୍ ଷ୍ଟାଇଲରେ ସେମାନେ ବି ବୁନିଆନ ଅଲ ମାରସୁସ ନାଁର ଗୋଟେ ଅପରେସନକୁ ଲଞ୍ଚ କଲେ। ଭାରତ ଯେମିତି ରାତି 1 ବେଳକୁ ସେ ଅପରେସନ ଲଞ୍ଚ କରାହେଇଥିଲା ଅପରେସନ ସିନ୍ଦୁର, ସେମାନେ ବି ଏ ବୁନିଆନ ଅଲ ମାରସୁସକୁ ରାତି 1ରେ ଲଞ୍ଚ କଲେ ଏବଂ ପାକିସ୍ତାନ ପଟୁ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ରାତି 1ରେ ତାଙ୍କର ଏ ମିଶନ ବା ତାଙ୍କର ଏ ଅପରେସନ ଆରମ୍ଭ ହୋଇଥିଲା। କିନ୍ତୁ ତାଙ୍କ ପାଇଁ ମାନେ କହିପାରିବା ଯେ ଲଜ୍ଜାଜନକ କଥା, ଦୁଃଖର କଥା ଯେ ମାତ୍ର 9:30ରେ ପାକିସ୍ତାନର ଅପରେସନ ଶେଷ ହୋଇଗଲା। ସେମାନେ ଚାହିଁଥିଲେ ଯେ ଲମ୍ବା କରିବେ, ଭାରତକୁ ଅନେକ ମାତ୍ରାରେ କ୍ଷତି ପହଞ୍ଚାଇବେ ଏବଂ ଭାରତ କାଳେ ଡରିଯିବ। କିନ୍ତୁ ଯେତେବେଳେ ସକାଳ 9:30 ହେଲା, ସେତେବେଳକୁ ତାଙ୍କର ଏ ଅପରେସନ ଚୁପଚାପ ସରିଗଲା। ନା କୌଣସି ତା ନେଇକି କୌଣସି ବିବୃତ୍ତି ଆସିଲା, ନା କ'ଣ ଆସିଲା। ଅପରେସନ କରୁଛନ୍ତି ବୋଲି ଜୋରସୋରରେ ଗୋଟେ ସେମାନେ କଲେ, କିନ୍ତୁ ଯେତେବେଳେ ସରିଲା ଚୁପଚାପ ରହିଗଲେ। ଅର୍ଥାତ୍ ସକାଳ 9:30 ବେଳକୁ ପାକିସ୍ତାନର ଅପରେସନ ଶେଷ ହୋଇଗଲା। ଏବେ ସେ ପଏଣ୍ଟକୁ ଆସିବା ଯେ ଅପରେସନ ଯୋଉ ଶେଷ ହେଇଗଲା, ଯୋଉଟାକି ମାତ୍ର 8 ଘଣ୍ଟାର ସମୟ ଥିଲା, ଆଉ ସେ ଅପରେସନ 8 ଘଣ୍ଟାରେ କେମିତି ଶେଷ ହେଇଗଲା ଆଉ କାହିଁକି ଶେଷ ହେଲା, ଏକଥା ବର୍ତ୍ତମାନ ଯେମିତିକି ଗ୍ରୁପ କ୍ୟାପ୍ଟେନ ମଧ୍ୟ କହୁଥିଲେ ଯେ ଯେତେବେଳେ ଭାରତ ଲଗାତାର ଏବଂ ତାବଡ଼ତୋଡ଼ ଗୋଟେ ହେଉଛି ତାଙ୍କର ଏୟାରବେସ୍କୁ ଉଡ଼େଇବାକୁ ଆରମ୍ଭ କଲା, ସେତେବେଳେ ତାଙ୍କ ମନରେ ଛନକା ପଶିଗଲା। ଆଉ ମେ 10 ତାରିଖ ସକାଳୁ ହିଁ ଗୋଟାଏ ପରେ ଗୋଟାଏ ଏୟାରବେସ୍ ମଧ୍ୟ ଉଡ଼ିବା ଆରମ୍ଭ ହେଲା, ଯେଉଁଥିରେ କି ପ୍ରମୁଖ ଥିଲା ନୁର ଖାନ ଏୟାରବେସ୍, ଯାହାକି ପାକିସ୍ତାନର ରାଜଧାନୀ ଇସଲାମାବାଦ ଆଉ ସେନାର ଯୋଉ କହିପାରିବା ମୁଖ୍ୟାଳୟ ରାୱଲପିଣ୍ଡି, ତାଠାରୁ ମାତ୍ର 10-15 କିଲୋମିଟର ଦୂରରେ ଥିଲା। ଯେତେବେଳେ ନୁର ଖାନ ଏୟାରବେସ୍ ଉଡ଼ିଲା, ପରବର୍ତ୍ତୀ ସମୟରେ ରହିମ ୟାର ଖାନ, ଚକଲାଲା, ସିଆଲକୋଟ, ଏମିତି 11ଟା ଏୟାରବେସ୍ ଯେତେବେଳେ ଉଡ଼ିବା ଆରମ୍ଭ ହେଲା, ପାକିସ୍ତାନ ଜାଣିଗଲା ଯେ ଯଦି ସିଏ ଆକୁ ଆଉ ଆଗକୁ ନଉଛି ତାର ଦଶା କ'ଣ ହବ। ଆଉ ଆମେ ସମସ୍ତେ ଜାଣିଛନ୍ତି ଯେ ମେ 10 ତାରିଖ ହିଁ ଥିଲା ସେ ଦିନ ଯେତେବେଳେ କି ଦିନ 3ଟା ବେଳକୁ ପାକିସ୍ତାନର ଡିଜିଏମଓ ଭାରତକୁ ଫୋନ କରିଥିଲେ। ଫୋନ କରିକି ସେ ସବୁ ଜିନିଷକୁ ବନ୍ଦ କରିବା ପାଇଁ ଏବଂ ତାଙ୍କ ଆଡୁ ସେମାନେ ଆଉ କିଛି ଲଢ଼ିବାକୁ ଚାହୁଁନାହାନ୍ତି ବୋଲି ଅପିଲ କରିଥିଲେ, ଯୋଉ ଅପିଲକୁ ଭାରତ ସ୍ୱୀକାର କରିଥିଲା। ପରବର୍ତ୍ତୀ ସମୟରେ ଅସ୍ତ୍ରବିରତି ଘୋଷଣା ହେଇଥିଲା। ତେବେ ଏଇ ଯୋଉ 8 ଘଣ୍ଟା ମାତ୍ର ସେମାନେ ଯୋଉ କପି କ୍ୟାଟ୍ ଷ୍ଟାଇଲରେ ଭାରତର ଆରମ୍ଭ କଲେ ତାଙ୍କର ଗୋଟେ ଅପରେସନ, କିନ୍ତୁ ଭାରତୀୟ ସେନା, ଭାରତୀୟ ବାୟୁସେନା ଏପରି ଭାବରେ ମୁହଁତୋଡ଼ ଜବାବ ଦେଲା, ତାଙ୍କର ଅପରେସନ ନାକାମିୟାବ ହେଲା, ଅସଫଳ ହେଲା। ତାଙ୍କର 11ଟି ଏୟାରବେସ୍ ଉଡ଼ିଲା। ପରବର୍ତ୍ତୀ ସମୟରେ ତାଙ୍କ ମନରେ ଡର ପଶିଲା ଏବଂ ସେମାନେ ହିଁ ଦିନ 3:30 ବେଳକୁ ଆମର ଭାରତକୁ ଫୋନ କରାଗଲା ତାଙ୍କ ଡିଜିଏମଙ୍କ ତରଫରୁ, ପରବର୍ତ୍ତୀ ସମୟରେ ଏସବୁକୁ ବନ୍ଦ କରିବା ପାଇଁ କହିଲେ। ତେଣୁ ଏ 8 ଘଣ୍ଟାରେ କିଭଳି ଭାବରେ ପାକିସ୍ତାନ ନିଜର କହିପାରିବା ଯେ ନିଜର କେତେ କ୍ଷମତା ଅଛି, ନିଜର କେତେ କ୍ୟାପାବିଲିଟିଜ ଅଛି, ସେମାନେ କେତେ କଣ କରିପାରିବେ ତାହା ଜାଣିନେଲେ।
ତାର କ୍ଷମତା କଣ, କାପାସିଟି କଣ, ଇଏ କେବଳ ଭାରତ ଦେଖିଲାନି, ସାରା ବିଶ୍ୱ ମଧ୍ୟ ଦେଖିଲା। ମୁହଁ ଟାଣ କଥା କହୁଥିଲା ପାକିସ୍ତାନ, କିନ୍ତୁ ମାତ୍ର 8 ଘଣ୍ଟାରେ ଅପରେସନକୁ ଏକଦମ ଶେଷ କଲା ଏବଂ ତାର କେତେ ଶକ୍ତି ଏବଂ ଭାରତ ଆଗରେ କେମିତି ମୁଣ୍ଡ ନୁଆଇଲା ତାର ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେତେବେଳେ ଆମେ ଦେଖିଲେ ଆମ ବାୟୁସେନାର ଦମ ଶକ୍ତି, ତା ସହିତ ଆମେ କହିପାରିବା କି ବିଶ୍ୱରେ ଚହଳ ପକାଇଛି ଭାରତର ପ୍ରତିରକ୍ଷା ପ୍ରଯୁକ୍ତି। ରାଡାର ମାଧ୍ୟମରେ ଆକାଶରେ ଶତ୍ରୁ ପକ୍ଷରୁ ଡ୍ରୋନ୍ ଠାବ କଥା କୁହନ୍ତୁ କି ଏଆଇ ଟେକ୍ନୋଲୋଜି ମାଧ୍ୟମରେ ଜଳସ୍ଥଳ ଆକାଶରୁ ଲକ୍ଷ୍ୟଭେଦ ପରି ବିଭିନ୍ନ କ୍ଷେତ୍ରରେ ଭାରତ ବର୍ତ୍ତମାନ ଗୋଟେ ଅଗ୍ରଣୀ ଭୂମିକା ନେଇଛି, ସାରା ବିଶ୍ୱରେ ପ୍ରଶଂସା ଭାଜନ ହୋଇପାରିଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତର ସ୍ୱଦେଶୀ ଜ୍ଞାନକୌଶଳ ଏବେ ସାରା ବିଶ୍ୱରେ ଚହଳ ପକାଇଛି। ଯୋଉ ତିନି ସେନା ମିଶି ଯୋଉ ଚକ୍ରବ୍ୟୁହ ରଚିଥିଲେ, ତାର ଆମେ କହିପାରିବା କି ଯାହା ଆଗରେ ଏକଦମ ଫେଲ୍ ମାରିଗଲା ପାକିସ୍ତାନ?
ଆଜ୍ଞା, ନିଶ୍ଚିତ ଭାବରେ। ଦେଖନ୍ତୁ, ଭାରତର ଏଠି ମୁଁ ତ ପୂର୍ବତନ ବାୟୁସେନାର ଅଧିକାରୀ, ତେଣୁ ମୁଁ ବାୟୁସେନା ଅଧିକାରୀ ହିସାବରେ ଟିକେ ବେଶୀ ଗର୍ବିତ ହବା ସ୍ୱାଭାବିକ। କିନ୍ତୁ ଏଥିରେ ମୁଁ କେବଳ ବାୟୁସେନାକୁ କେବଳ ଦେବି ନାହିଁ ସମ୍ପୂର୍ଣ୍ଣ ସବୁତକ କ୍ରେଡିଟ୍। ଏଟା ବୋଧେ ଏଣ୍ଟାୟାର ସ୍ପେକ୍ଟ୍ରମ, ଆମର ଆର୍ମି, ନେଭି, ଏୟାରଫୋର୍ସ, ଏଇଟା ବୋଧେ ପ୍ରଥମ ଥର ହେଲା ଯୋଉଠିକି ତିନି ଜଣ ଯାକ ପରସ୍ପର ସହିତ ଗୋଟେ ପରଫେକ୍ଟ, ଯାହା କୁହନ୍ତି ବିଲକୁଲ ପରଫେକ୍ଟ ସମନ୍ୱୟ ରକ୍ଷା କରିକିରି ସେମାନେ ବର୍ତ୍ତମାନ ଏଇ ଅପରେସନକୁ କାମରେ ଲଗେଇଲେ। ଏବଂ ଏଥିରୁ ଆମେ ଯୋଉ ମିସାଇଲ ମାନେ ଲଞ୍ଚ କରୁଛୁ, ବର୍ତ୍ତମାନ ତ ଧୀରେ ଧୀରେ ଲୋକଙ୍କ ଆଡେ ପବ୍ଲିକ ଡୋମେନରେ ପିକ୍ଚର ଆସିଗଲାଣି। ଭାରତ ଏଥିରେ ବ୍ରହ୍ମୋସ ମିସାଇଲ ମଧ୍ୟ ୟୁଜ କରିଥିଲା ଏବଂ ଭାରତ ଏଥିରେ ଅନ୍ୟ ପ୍ରକାର ମିସାଇଲ ଯାହା ବି ୟୁଜ କରିଥିଲା, ସେ ସବୁ ଜିନିଷ ପରବର୍ତ୍ତୀ କାଳରେ ପୁଣି ଜଣା ପଡିବ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଅପରେସନ ସିନ୍ଦୁରକୁ ନେଇ ଆମକୁ ଗୋଟେ ଉପଲବ୍ଧି ହେଲା କି ଶତାଧିକ ଆତଙ୍କବାଦୀ ନିହତ ହେଲେ, ଆତଙ୍କବାଦୀ ଶିବିର ଗୁଡ଼ିକୁ ଧୂଳିସାତ କରାଗଲା, ପାକିସ୍ତାନର ସମସ୍ତ ପ୍ରମୁଖ ସାମରିକ ବିମାନ ଘାଟିକୁ ଭାରତ ଧ୍ୱଂସ କଲା, ଆକାଶ ପ୍ରତିରକ୍ଷା ପ୍ରଣାଳୀକୁ ନଷ୍ଟ କରାଗଲା।
କିନ୍ତୁ ଏଥିରେ ପୁରା ସମନ୍ୱୟ ଥିଲା। ଦେଖନ୍ତୁ, ମୁଁ ସେଇ କଥା ସେଇ କଥା ମୁଁ ଏକ୍ଜାକ୍ଟଲି ସେଇ କଥା କହିବାକୁ ଚାହୁଁଛି। ଆମେ ଏଇ ଯୋଉ ସମନ୍ୱୟ ରଖିଲୁ ଏବଂ ପାକିସ୍ତାନର ଯୋଉ ସବୁଠାରୁ ନର୍ଦର୍ନ ମୋଷ୍ଟ ସ୍କାର୍ଡୁ ବୋଲି କୁହାହଉଛି, ଯୋଉଟା କି ଅଧିକୃତ ପିଓକେ ଅଞ୍ଚଳରେ ବର୍ତ୍ତମାନ ଅଛି, ଏବଂ ସଦର୍ଣ୍ଣରେ ଆପଣ ଯଦି ଦେଖିବେ ତାହେଲେ ଜାକୋବାବାଦ ଯୋଉଟା ସିନ୍ଧରେ ଥାଏ କିମ୍ବା ତାଙ୍କର ସକୁର ଯୋଉଟା କି କରାଚି ପାଖରେ, ଆମେ ପୁରା ଏଣ୍ଟାୟାର ପାକିସ୍ତାନର ନର୍ଥ ଠାରୁ ସାଉଥ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଏୟାରବେସକୁ ଆଟାକ୍ କରିପାରିଲୁ। ଏବଂ ଏଥିରେ ଗୋଟେ ବଡ ଜିନିଷ ହେଲା ଯେ ପାକିସ୍ତାନର ଯୋଉ ଏୟାର ଡିଫେନ୍ସ, ପାକିସ୍ତାନର ଏୟାର ଡିଫେନ୍ସକୁ ଆମେ ମାନେ ଅକାମୀ କରିବାରେ ମଧ୍ୟ ସଫଳ ହେଇଛୁ। ତାର ଅର୍ଥ ଆମର ଯୋଉ ଆଣ୍ଟି ରାଡିଏସନ ମିସାଇଲ୍ସ, ସେମାନେ ପାକିସ୍ତାନର ଏୟାର ଡିଫେନ୍ସକୁ ମଧ୍ୟ ଅକାମୀ କରିଦେଇଥିଲେ, ଯାହା ଫଳରେ କି ଆମର ଯୋଉ ବିମାନ ଉଡୁଥିଲା କିମ୍ବା ଆମର ଯୋଉ ମିସାଇଲ ଆମେ ପାକିସ୍ତାନ ପାଖକୁ ଛାଡିଥିଲୁ, ସେମାନେ ମଧ୍ୟ କୌଣସି ବାଧାର ସମ୍ମୁଖୀନ ନ ହୋଇ ପାକିସ୍ତାନର ଏୟାରବେସକୁ ଯାଉଥିଲେ।
ସ୍ୱାଗତିକା, ଯୋଉ କଥା ସାର୍ କହୁଛନ୍ତି ଯେ କିଭଳି ଭାବରେ ଆଣ୍ଟି ରାଡିଏସନ ମିସାଇଲ ପାକିସ୍ତାନର ଯୋଉ ଏୟାର ଡିଫେନ୍ସକୁ ବି ନଷ୍ଟ କଲା।
ତେଣୁ ଗୋଟେ ଜିନିଷ ହେଲା ସପ୍ରେସନ, ମାନେ ଏନିମିର ଏୟାର ଡିଫେନ୍ସକୁ।
ଯୋଉ ମୂଳ ଆଲୋଚନା ଆମର ଥିଲା ଯେ କେମିତି 8 ଘଣ୍ଟାରେ ପାକିସ୍ତାନ ଯୋଉ ଆଣ୍ଠେଇଲା, ୟା ପଛରେ ବି ଯୋଉ କଥା ସାର୍ କହୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଅପରେସନ ସିନ୍ଦୁର ଭାରତ ଯେତେବେଳେ ଲଞ୍ଚ କଲା ତାଙ୍କର 9ଟି ଆଡ୍ଡା ଉଡ଼ିଲା, କିନ୍ତୁ ପାକିସ୍ତାନ ଯେତେବେଳେ କୌଣସି ଅପରେସନ ଲଞ୍ଚ କଲା ତାହା ସମ୍ପୂର୍ଣ୍ଣ ଫେଲ୍ ହେଲା। ନା ଭାରତର କୌଣସି କ୍ଷତି ହେଲା, ବରଂ ତାଙ୍କର ହିଁ ମ୍ୟାକ୍ସିମମ୍ ଜିନିଷ ନଷ୍ଟ ହେଲା। ଯୋଉ କଥା ସାର୍ ଗୋଟେ ପରେ ଗୋଟେ କହୁଥିଲେ, ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଯାହାକି ସେ ଚାଇନା ପାଖରୁ ଆଣିଥିଲା HQ ଭ୍ୟାରିଏଣ୍ଟର, ସେ ସବୁ ନଷ୍ଟ ହେଲା। ଭାରତ ମଧ୍ୟ ତାଙ୍କର ସବୁ କିଛି ରାଡାର ସିଷ୍ଟମକୁ ଜାମ୍ କରିଦେଇଥିଲା।
କେବଳ ଚୀନ ନୁହେଁ ପ୍ରଜ୍ଞା, କେବଳ ଚୀନ ନୁହେଁ, କେବଳ ଚୀନକୁ ଆମେ ମୁହଁ ତୋଡ଼ ଜବାବ ଦେଲୁ।
ତେଣୁ ଏ
ଆମେରିକାର ଯୁଦ୍ଧାସ୍ତ୍ର ମଧ୍ୟ ପାକିସ୍ତାନ ଯେଉଁଭଳି ଭାବରେ ବ୍ୟବହାର କରିଥିଲା, ତୁର୍କୀର ଡ୍ରୋନ୍ କ୍ଷେପଣାସ୍ତ୍ରକୁ ମଧ୍ୟ ଭାରତ ମାତ ଦେଲା ଏବଂ ସାରା ବିଶ୍ୱ, ଯୋଉ କଥା ମୁଁ ଗ୍ରୁପ କ୍ୟାପ୍ଟେନ ମହାପାତ୍ରଙ୍କୁ କ୍ୱେଶ୍ଚିନ୍ କରୁଥିଲି, ଆଜି ଭାରତର ଶକ୍ତି ସାମର୍ଥ୍ୟ ଦମ କେତେ ଆଜି ସାରା ବିଶ୍ୱ ଦେଖୁଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ପାକିସ୍ତାନର ସମସ୍ତ, ଯେମିତି ଆପଣ କହୁଥିଲି, ସାମରିକ ବିମାନ ଘାଟିକୁ ଭାରତ ଧ୍ୱଂସ କଲା, ସେମାନଙ୍କ ଆକାଶ ପ୍ରତିରକ୍ଷା ପ୍ରଣାଳୀକୁ ନଷ୍ଟ କରାଗଲା ଏବଂ ପ୍ରତି ଆକ୍ରମଣ ବନ୍ଦ କରିବା ପାଇଁ ସେମାନଙ୍କୁ ଭିକ୍ଷା ମାଗିବାକୁ ପଡ଼ିଲା। ପାକିସ୍ତାନ କେବେ ବି ଭାରତର ସମକକ୍ଷ ନୁହେଁ। ଭାରତର ବାର୍ଷିକ ପ୍ରତିରକ୍ଷା ବ୍ୟୟ ପାକିସ୍ତାନର 8 ଗୁଣା। ତ ଏଭଳି ଗୋଟେ ବାର୍ତ୍ତା ନିଶ୍ଚିତ ଭାବରେ ଗଲା କି ସାରା ବିଶ୍ୱକୁ?
ଦେଖନ୍ତୁ, ପାକିସ୍ତାନ ସଦାବେଳେ ତା ନିଜର ଯେତିକି ଯାହା କୁହନ୍ତି, ଆମେ ଇଂଲିଶରେ କହୁ "You are punching more than your weight", ବକ୍ସିଂରେ ସେଟା କୁହାଯାଏ। ପାକିସ୍ତାନ ସଦାବେଳେ ତା ନିଜର ଆୟକୁ ଦେଖି ବ୍ୟୟ କରେ ନାହିଁ ଏବଂ ତାଙ୍କର ସାମରିକ ବ୍ୟୟ ତାଙ୍କ ଦେଶର ଜିଡିପିର ଗୋଟେ ସିଂହଭାଗ ନେଇଥାଏ। 6ରୁ 8% ସେମାନେ ଖର୍ଚ୍ଚ କରନ୍ତି, ହ୍ୱେରାଜ ଆମ ଭାରତ 2.5% ଖର୍ଚ୍ଚ କରେ। କିନ୍ତୁ ଯେହେତୁ ଭାରତର ଜିଡିପି ବହୁତ ଅଧିକା, ତେଣୁ ଆମେ ଭାରତ ଆବସଲ୍ୟୁଟ ଟର୍ମରେ ଯଦି ଦେଖିବା, ତାହେଲେ ଆମେ ପାକିସ୍ତାନକୁ 6 ଗୁଣ 5 ଗୁଣ ଖର୍ଚ୍ଚ କରୁଛେ। ତେବେ କହିବାର କଥା ହେଲା ଯେ ପାକିସ୍ତାନ ଏତେ ବେଶୀ ବ୍ୟୟ ଆଫୋର୍ଡ କରିପାରିବ କି ତାଙ୍କ ଏୟାରଫୋର୍ସ ତରଫରୁ? ଆଉ ଗୋଟେ ମୁଖ୍ୟ ଜିନିଷ ଏଠି ଆପଣଙ୍କୁ କହିବି, ଯୋଉଟା ଏପର୍ଯ୍ୟନ୍ତ ଡିସ୍କସନ ହେଇପାରିନି, ଯେ ଆପଣ ଯୋଉ 8 ଘଣ୍ଟା ବୋଲି କହୁଛନ୍ତି, ଇଭିନ୍ 8 ଘଣ୍ଟାରୁ କମ ସମୟ ମଧ୍ୟ ପାକିସ୍ତାନ ଜାଣିପାରିଲା ଯେ ଭାରତ ତାଙ୍କର କଣ କ୍ଷତି କରିପାରିବ। ଗୋଟିଏ ଆପଣଙ୍କୁ ଉଦାହରଣ ଦଉଛି, ତ ଦର୍ଶକ ବନ୍ଧୁ ମାନେ ଜାଣିବେ। ତାଙ୍କର ପାକିସ୍ତାନ ପାଖରେ କୁହାଯାଉଥିଲା ଯେ ଆୱାକ୍ସ ବିମାନ ଅଛି। ଆୱାକ୍ସ ମତଲବ Airborne Early Warning and Control System। ପାକିସ୍ତାନ ପାଖରେ 10ଟା ଏମିତି ପ୍ଲାଟଫର୍ମ ଥିଲା, ଇଣ୍ଡିଆ ପାଖରେ ମାତ୍ର ଚାରିଟା। କିନ୍ତୁ ବର୍ତ୍ତମାନ ଯୋଉ ଖବର ଆମେ ପାଉଛୁ ବା ଯୋଉଟା କି ଅଲମୋଷ୍ଟ ପ୍ରମାଣିତ ହେଇସାରିଲାଣି ଯେ ତାଙ୍କର ଆୱାକ୍ସ ଯେତେବେଳେ ଉଡ଼ିଲେ, ସେତେବେଳେ ଭାରତର S-400 system ତାକୁ ଡିଟେକ୍ଟ କଲା ଏବଂ ଦୁଇଟା ମିସାଇଲ S-4 ମଧ୍ୟ ତାଙ୍କ ଆୱାକ୍ସ ଉପରକୁ ମାରି ଦିଆଯାଇଛି, ଯାହା ଫଳରେ କି ପାକିସ୍ତାନ ଏତେ ଡରି ଯାଇଥିଲା ଯେ ସେମାନେ ତାଙ୍କର ଆୱାକ୍ସ ବିମାନକୁ ଗ୍ରାଉଣ୍ଡେଡ କରିଦେଇଥିଲେ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯୋଉ ଚାରୋଟି ମେଜର ଷ୍ଟ୍ରାଇକ୍ କରିଥିଲା, ଚାରୋଟି ଯୋଉ ମେଜର ଷ୍ଟ୍ରାଇକ୍ କରିଥିଲା ଭାରତ, ଯୋଉଥିପାଇଁ ପାକିସ୍ତାନକୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଦେଲା କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ସବୁଠୁ ବଡ ଷ୍ଟ୍ରାଇକ୍ ହେଇଥିଲା ତାଙ୍କର ସାରଗୋଦା ଆଉ ନୁର ଖାନ ଏୟାରବେସ୍। ନୁର ଖାନ ମଧ୍ୟ ଏଇ ଆପଣ ପିଣ୍ଡି ଜେନେରାଲ ହେଡକ୍ୱାର୍ଟର୍ସ ଆଉ ତାଙ୍କର କ୍ୟାପିଟାଲ ଇସଲାମାବାଦ, ତାରି ମଝି ଅଲମୋଷ୍ଟ 10-15 କିଲୋମିଟର ଏରିଆଲ ଡିଷ୍ଟାନ୍ସରେ ଅବସ୍ଥିତ। ତେଣୁ ଯେତେବେଳେ ନୁର ଖାନ ଏୟାରବେସକୁ ଆମର ମିସାଇଲ ହିଟ୍ କଲା, ସେଇଟା ପାକିସ୍ତାନର ରାଜନୈତିକ ତଥା ସାମରିକ ନେତୃତ୍ୱକୁ ଯଥେଷ୍ଟ ମୁଣ୍ଡ ବ୍ୟଥାର କାରଣ, କାରଣ ସେମାନେ ବର୍ତ୍ତମାନ ଜାଣିଗଲେ ଯେ ତାଙ୍କର ଏୟାର ଡିଫେନ୍ସ ଆଉ କାମ କରୁନାହିଁ।
ଓକେ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ମୁଁ ଟିକେ ପ୍ରଜ୍ଞାଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଜ୍ଞା, ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 ଆଗରେ ସବୁ କିଛି ଷ୍ଟ୍ରାଟେଜି ପାକିସ୍ତାନର ଫେଲ୍ ମାରିଗଲା। ଅର୍ଥାତ୍ ଆମେ କହିପାରିବା ଆମ ପାଖରେ ଯୋଉ ଆଧୁନିକତମ ବା ମଡର୍ଣ୍ଣ ପ୍ରଯୁକ୍ତି ବିଦ୍ୟା ପକ୍ଷର ବହୁବିଧ କ୍ଷେପଣାସ୍ତ୍ର ରହିଛି, ବ୍ରହ୍ମୋସ କଥା କୁହନ୍ତୁ, ଯାହାର ବ୍ରହ୍ମୋସ ଶକ୍ତି ମଧ୍ୟ ପାକିସ୍ତାନ ଦେଖିଲା, ବାଧ୍ୟ ହେଲା ଏବଂ ଭାରତ ତାକୁ ବାଧ୍ୟ କରିଦେଲା। 4 ଦିନ କଣ, 8 ଘଣ୍ଟା ତିଷ୍ଠି ପାରିଲାନି। ଏହା ହିଁ ପାକିସ୍ତାନର।
ନିଶ୍ଚିତ ଭାବରେ, କାହିଁକି ନା ଭାରତର ଯୋଉ କ୍ଷମତା ରହିଛି ତାକୁ ପୁଣି ଥରେ ପାକିସ୍ତାନ ମାପିବା ପାଇଁ ଆସିଥିଲା, ଆଉ ହୁଏତ ସେ ଆଜି ମାପିକି ଜାଣି ଯାଇଥିବ ଯେ ପାକିସ୍ତାନ ଏବେ ବି ଭାରତ ଠାରୁ କେତେ ତଳରେ ଅଛି।
ଆଉ S-400 କଥା କେବଳ ନୁହଁ, ତା ବ୍ୟତୀତ ଭାରତର ଯୋଉ ସ୍ୱଦେଶୀ ମିସାଇଲ ଡିଫେନ୍ସ ସିଷ୍ଟମ, ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ, ସିଏ ବି ଖୁବ କମାଲ କରିଛି। ସେ କଥା ଆମର ଡିଜିଏମଓ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ କେତେ ଭାବରେ ବା କହିପାରିବ ଯେ ତାର କ୍ଷମତା କିପରି ଭାବରେ ସେ ଦେଖାଇଥିଲା। ଆଉ ଶତ୍ରୁ ଯେତେ ବି ଚେଷ୍ଟା କରିଥିଲା, କାହିଁକିନା ଯୋଉ ସୂଚନା ବର୍ତ୍ତମାନ ଆସିଛି ଏପର୍ଯ୍ୟନ୍ତ ଯେ 400ରୁ 500 ପାଖାପାଖି ଡ୍ରୋନ୍ ପାକିସ୍ତାନ ତାପଟୁ ପଠାଇଥିଲା, ଏପରିକି ଚୀନର କିଛିଟା ମିସାଇଲ ମଧ୍ୟ ପଠାଇଥିଲା। ସେ ସବୁ ଗୋଟାଏ ପରେ ଗୋଟାଏ ତଳେ ମୁହଁ ମାଡ଼ିକି ପଡ଼ିଛନ୍ତି, କିମ୍ବା ମାଟି କାମୁଡ଼ିକି ପଡ଼ିଛନ୍ତି। ତେଣୁ ତୁର୍କୀର ଅସ୍ତ୍ର, ଚୀନର ଅସ୍ତ୍ର, ପାକିସ୍ତାନର ନିଜସ୍ୱ ଅସ୍ତ୍ର, ତିନି ପ୍ରକାର ଅସ୍ତ୍ର ଲଗେଇକି ବି ଆଜି ପାକିସ୍ତାନ ହାରିକି ବସିଛି। ତେଣୁ ସିଏ ନିଜେ ଜାଣି ସାରିଛି ଯେ ତାର ଏବେ ବର୍ତ୍ତମାନର ସ୍ଥିତି କଣ, ଭାରତ ଠାରୁ ସିଏ କେତେ ପଛରେ ଅଛି।
ତ ଭାରତ କଣ କରିଥିଲା ଷ୍ଟ୍ରାଟେଜି, 8 ଘଣ୍ଟାରେ କେମିତି ଆଣ୍ଠେଇ ପଡ଼ିଲା ପାକିସ୍ତାନ ଏବଂ ଭାରତୀୟ ବାୟୁସେନାର ଦମ, ଆମ ତିନି ସେନାର ଯୋଉ କୋଅର୍ଡିନେସନ, ସମନ୍ୱୟ ଯୋଗୁଁ ଆଜି ଏହା ସମ୍ଭବ ହୋଇପାରିଛି। ଅପରେସନ ସିନ୍ଦୁର ଆଜି ସାରା ବିଶ୍ୱ ଦେଖିଛି। ଆମେ ମଧ୍ୟ ଲଗାତାର ଭାବେ ସେ ଗୋଟିଏ କଥା କହିବୁ, ଆମ ତିନି ସେନାକୁ ସାଲ୍ୟୁଟ, ଭାରତୀୟ ବାୟୁସେନାର ଦମକୁ ସାଲ୍ୟୁଟ, ଯେଉଁମାନେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ 8 ଘଣ୍ଟାରେ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଦେଇଛନ୍ତି। ପ୍ରତିଟି ଭାରତୀୟ ଭାବରେ ଏ ଦୃଶ୍ୟ ଆମକୁ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରୁଛି। Group captain Mohapatra.